ପାଖରେ ଥିଲେ ଖାଲି ଟଙ୍କା ନୁହେଁ, କ'ଣ କ'ଣ ନାଇଁ, ଖାଲି ଦେଖିକି ଡିଲିଟ୍ କରିଦେବା। ହେ ଗାଇସ୍, ଦେଖନ୍ତୁ, ମୁଁ ଏବେ ଆମର ଘର ଉପରେ ଚଢ଼ିଛି। ମାନେ ଯେଉଁ ଆମର ଯେଉଁଟା ପକ୍କା ଘରଟା ଗୋଟେ ବାକି ଥିଲା। ଆଉ ଦେଖନ୍ତୁ ଏଇ ଅମୃତଭଣ୍ଡା।
क्या बोला तूने?
शाबाश बेटा।
ତ ସରି, ଅମୃତଭଣ୍ଡା, ଅମୃତଭଣ୍ଡା ଗଛ। ତାଙ୍କର ଟିକେ ରିଲ୍ କରିଦେବି ବେନି ମ୍ୟାଡ଼ାମଙ୍କର।
ତୁ ଯଦି ମୋଠୁ ଦୂରେଇ ହେଇକି ଖୁସିରେ ଅଛୁ ନା, ହଜାର ଜାଗାରେ ମୁହଁ ମାରିବା ଯାହାର ସ୍ୱଭାବ।
ମୁଁ ଏବେ ତା ପାଇଁ ରିଲ୍ ବନେଇଦେବି ତ ସେଥିପାଇଁ ଉପରକୁ ଚଢ଼ିଛି। ଆଜିକାଲି ସମସ୍ତେ ରିଲ୍ କାହିଁ, ସମସ୍ତଙ୍କୁ ଫେମସ୍ ହେବାର ଅଛି ନା, ତ ସମସ୍ତେ ରିଲ୍ ବନାଉଛନ୍ତି। ଭଲ ବି, କାହିଁକି ନା ନିଜ ମାଇଣ୍ଡ ବି ଫ୍ରେଶ୍ ହେବା ଦରକାର ନା। ଅନ୍ୟକୁ ମାନେ କିଏ କ'ଣ କହିଲା, ଲୋକେ ତ କେତେ କ'ଣ କହିବେ, ଆମେ କାହିଁ କାହା କଥା କାହିଁ ଶୁଣିବା। ବାକି ଗୋଟେ ଜିନିଷ ଏମିତି ମାନେ ଟିକେ ନେଗେଟିଭ୍ ଇଏ ଯାକ ଆସିବ, ସେଥିପ୍ରତି ଟିକେ ମାନେ କ'ଣ ନିଜକୁ ଟିକେ ଇଏ କରିବେ। ଇଏ ମାନେ କିଏ, ଇଏ ମାନେ କିଏ, ମାନେ କ'ଣ କହିଲେ, ସେମିତି କିଛି ବି ମାନେ ଡ୍ରେସିଂ କି ଡ୍ୟାନ୍ସ କି ଏମିତି କିଛି କରିବାନି ଯେଉଁଟା ସେମାନେ କହିବେ ଆମକୁ। ବାକି ଲୋକମାନଙ୍କର ତ କାମ ସବୁବେଳେ କହିବା, କହିବେ ହିଁ ଲୋକମାନେ ଅଟୋମେଟିକ୍, କିନ୍ତୁ ଆମେ ସେଟାକୁ ଇଗ୍ନୋର କରିବା। ସମସ୍ତେ ଜଣେ ଜଣେ ଭାବନ୍ତି, ଇଏ କେଉଁଠୁ ଏତେ କଥା ଜାଣୁଛି, ଏମିତି କଥା ଜାଣୁଛି ମାନେ କ'ଣ ଦେଖୁଛି ନା ମୁଁ ସେମିତି। ମୁଁ ବେଶୀ କ'ଣ କହିଲେ ବୁଦ୍ଧିଜିମ୍ ଇଏରେ ଦେଖେ ହେଲା, ବୁଦ୍ଧିଜିମ୍ ଯେଉଁ ମାନେ କେମିତି ରାଗକୁ କେମିତି କଣ୍ଟ୍ରୋଲ୍ କରାଯିବ, ମାନେ କେମିତି ଅନ୍ୟମାନଙ୍କର କଥା ଇଗ୍ନୋର କରିବ, ତାପରେ କେମିତି ମାନେ କାହା ପ୍ରତି ଟିକେ ଜେଲସ୍ ଫିଲ୍ କରିବନି, ଏମିତି ଟାଇପ୍ର ଭିଡ଼ିଓ ଗୁଡ଼ା ମୁଁ ଦେଇ ସେଇଠି ସର୍ଚ୍ଚ କରିକି ଦେଖେ। ତ ସେଇଟା ଲାଇଫ୍ରେ ବି ରହିବା ଦରକାର ନା, ନହେଲେ ଆମେ ଲାଇଫ୍ରେ କେବେ ଆଗେଇ ପାରିବାନି। ଜେଲସ୍ ଗୋଟେ ଜିନିଷ ଜମା ଭଲ ନାହିଁ, ମାନେ ଗୋଟେ ମନରେ ଗୋଟେ ହିଂସା ଆଣିଥାଏ ଜେଲସ୍। ତ ଦେଖେ ଆଉ ମୋ ଭିଡ଼ିଓ ଫିଡ଼ିଓ ଏମିତି ଆଉ। ତ ସବୁବେଳେ ନିଜକୁ ଖୁସି ରଖିଲେ ସିନା, ମାଇଣ୍ଡଟା କୁଲ୍ ରହିଲେ ସିନା ଅନ୍ୟମାନଙ୍କୁ ଖୁସି ଦେବ। ନିଜେ ଯଦି ଖୁସି ରହୁନଥିବ, ଦୁଃଖରେ ରହୁଥିବ, ଅନ୍ୟମାନଙ୍କ ସହିତ କେମିତି ଦୁଃଖ ମାନେ କେମିତି ଖୁସିରେ ରହିବ? ହେବ ନାହିଁ କେବେ ସେମିତି ବି। ଆଉ ସେଇଟା ହେଉଛି ସୂଚି ଘର, ସେ ଯେଉଁ ଦେଖାଯାଉଛି, ଯେଉଁ ଗୋଟେ ବଡ଼ ଗଛଟେ ଦେଖାଯାଉଛି, ସେଇଟା ହେଉଛି ସୂଚି ଘର। ସେଇଟା ହେଉଛି ବରକୋଳି ଗଛଟା। ଆକ୍ଚୁଆଲି ଏବେ କେତେଟା ଟାଇମ୍ ହେଇଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବେ ହେଇଛି 1:05। 1:05 ଉପରେ ଛାତ ଉପରେ ଚଢ଼ିକି ଏସବୁ ପ୍ରହସନ କରାଯାଉଛି। ଏଇ ଘରଟା ମାନେ ଏଇ ତାଜା ଯାକେ ହିଁ ହେଇଛି। ଏଇଟା ଆହୁରି ଉଠିବ, ଏତିକିରୁ ଉଠିବ, ଏଇଟା ବି ଆହୁରି ଉଠିବ। ଏଇଟା ଏମିତି ଉଠିକି ଏଇଟା ତାପରେ ଛାତ ପଡ଼ିବ। ଦୁଇଟା ଇଏ କରାହେଇଥିଲା। କ'ଣ ଆସୁନାହିଁ ମ?
ଚାଲୁନାହିଁ ଯେ।
ହୁଁ।
ଚାଲୁନାହିଁ ଯେ।
କେମିତି ଚାଲିବ ନାହିଁ ମ? ଡାଟା ଡୁଟି ସାରି ଦେଇଛୁ। ତୁ ଗୋଟେ କେଡ଼େ ଗାଣ୍ଡୁଟା କି? ଡାଟା ଅନ୍ କରୁଛୁ? ଡାଟା ନ ଅନ୍ କରିକି, ଡାଟା ନ ଅନ୍ କରିକି କହୁଛି ଖାଇ ଆଉନାହିଁ। ऐसे मेरे साथ भी होता है, एक एक बात, एक एक दिन। ସେଇଟା ହେଉଛି ମୋ ମାମା ଘର। ଏଇଟା ହେଉଛି ଆମ ଘର। ଚଉରା ଗଛ। ଗାଇଜ୍, ଗୋଟେ ଜିନିଷ କିନ୍ତୁ ସତରେ ଗାଁରେ ଯେଉଁ ଶାନ୍ତି ଥାଏ ନା, ସେଇଟା ଅଲଗା କେଉଁଠି ମିଳିନଥାଏ। ମୁଁ ନିଜେ ନିଜର ମାନେ ମୋ ଏକ୍ସପିରିଏନ୍ସ କଥା କହୁଛି। ମୁଁ ବହୁତ ଥର ମୁଁ ବହୁତ ଜାଗାରେ ରୁହେ, କିନ୍ତୁ ସେତିକି ଶାନ୍ତି ଲାଗେନି ଗାଁରେ ଯେଉଁଟା ମାନେ ଯେତେ ଶାନ୍ତି ଲାଗେ।
ବନେଇବୁ? ଆଁ?
ଭଲ ଲାଗିଲା।
ଚାଲେ, ସେଠିକି ଚାଲେ। ଆକ୍ଟିଂ କରିବୁ ହେନିକି, ସେପଟକୁ ଚାଲେ।
ଚାଟିଂ କଲେ ପୁଣି ଛାଡ଼ିଲେ ପୁଣି ରାଗ ହେବେନି?
କିଏ ଛାଡ଼ିଲେ ମୁଁ କିଏ ଛାଡ଼ୁଛି ରାଗ ହବ। ନହେଲେ ଏଇ ମଣ୍ଡା ଗଛରେ କରୁନା, ଏଇପଟକୁ ମୁଇଁ ଧରୁଛି।
କଣ?
ଏପଟକୁ ଭଲ ଲାଗିବ। ମୁଇଁ ଦେଖେ, ଏମିତି କହୁଥିଲି, ତୁ ଏଇନା ଆକ୍ଟିଂ କରିବୁ ହେଲା। ଦେଖେ, ଏଠି ଆକ୍ଟିଂ କରିବୁ। କିଏ ଗୋଟେ କଲ୍ କରୁଛି। ଉଠୁନେ। ଯା। ଆକ୍ଟିଂ କରିବୁ ବାକି।
କେମିତି ଯେ ମୁଁ ଜାଣିବି?
କେମିତି ଜାଣିନୁ ମାନେ ମୁଁ ଏରା ଜାଣିନାହିଁ।
ଆଉ ଆକ୍ଟିଂ।
ମୁଁ ତ ଖାଲି ମୁହଁରେ କରୁଛି ମୁଁ ଏମିତି।
ମୋବାଇଲଟା ବାଜୁଥିବ, ଦେଖୁଥିବୁ ବୋଲେ ଏମିତି ଆକ୍ଟିଂ କରିପାରିବ।
ହଁ, ଏଇଟା ପୁରା ବାଜିବ।
ହେଇଟା ଦେଖୁଛି କାଁ, ହେଇଟା ସିନା ସେ ତାକୁ ଦେଖିକି ତୋ ମୋବାଇଲ ଆଣିକି ହେନେ ଦେଲୁ ନାହିଁ ଗୀତଟେ ବାହାର କରିକି, ଏମିତି ଆକ୍ଟିଂ ବାହାରିକି ଥାନ୍ତୁ।
ଆଗ ଦେଖ ନହେଲେ। ଦେଖ ତାକୁ।
ଦେଖି ସେ ସିନା କରୁଛି, ତାକୁ ଦେଖି ଦେଖି ନା ଏନକ କରିବ, କରିପାରିବ।
ଦେଖି ଏଇଟା କେମିତି କରୁଛି ଦେଖେ।
ଆଉ ସେ ତା
ଏମିତି ତ ଟିକେ କରିଦେ କରିଲ। ମୁଁ ଏମିତି ଗୀତରେ ଜାଣିନି, ମୁଁ ଏମିତି ଜାଣିନି। ମୁଁ ତ ସବୁ ଖାଲି ଏମିତି କରି କରିଦଉଛି।
ଏମିତି ଆକ୍ଟିଂ କରି ଜାଣିଲେ ଦେଖୁନି।
ଏମିତି ଏଇଟା ଗୋଟେ କାନ୍ଦିଲା ଗୀତରେ କରୁଛି।
ବାହାର।
ଏଇଟା ଏମିତି କାଇଁ ବାଜିଛି? ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି। ତୁ ଖାଲି ମୋର, ତୁ ଖାଲି ମୋର, ଏମିତି କରି କରିବୁ। ହାତ ନହେଲେ ମୁହଁଟା ଖାଲି ଏକ୍ସପ୍ରେସନ ଦବୁ। ଦେଖି ଏ ଭାଇ, ଏ ଭାଇ, ସୋଡ଼ା ସୋଡ଼ା, ତୁ କେମିତି ସେୟାର କରିଦଉଛୁ ଭାଇ? ନାଇଁ ବେ, ଡିଲେଟ୍ କରେ, ମୋର ଇଚ୍ଛା ନାହିଁ ହେନ୍ତି। ନାଇଁ ବେ, ନାଇଁ ନାଇଁ।
ଦେଖିବା ଟିକେ, ଶୁଣିବା।
ନାଇଁ ବେ।
ଟିକେ।
ନାଇଁ, ଖାଲି ଦେଖିକି ଡିଲେଟ୍ କରିଦେବା। ଦେଖନ୍ତୁ, ମାମା ଏବେ ଆସିଛନ୍ତି ଦେଖିବାକୁ କ'ଣ କରୁଛ ବୋଲି।
ଯିଏ ଦେଖିବ
ଆଉ ଏଇ ମହାରାଣୀଙ୍କର ସରିନାହିଁ।
ଆସନ୍ତୁ, ଦେଖିକି ଯାଆନ୍ତୁ।
ହୁଁ ହୁଁ କୋଉ କାଳିଆ? ହଁ।
ତା ବାପା କହିଲା କି ତୋ ତୋ ପିସା କହିଲେ ବୋଲ ନେଇକି ଯିବେ। ହଁ, କଣ କଲା? ଅପା ପିସା ତ ଯିବେ, ଆଉ ଝିଅ ଯିବ ନା? ମୁଁ କହିଲା, କହିଲି ତୋ ଝିଅ କିରେ? କହିଲା, ସେ ତୋ ଭଉଣୀ ଝିଅ, ସେ ଭଉଣୀ ଯିବ ନା? ଝିଅ କହୁଛି ପୁତୁରା, ସବୁ ଝିଅ ଭଉଣୀ କହୁଛି।
ନାଇଁ, ସେ ଜାଣିନଥିଲା ବୋଲି ସିନା ସେଦିନ କହିଦଉଥିଲା।
ହଁ ପରା, କେତେ କେତେ ଆଗ୍ରହ କରି ଦେଖେ ମତେ କହୁଛି, ଖାଲି ଅପା ତମେ ମାନେ ଖାଲି ତମେ ଦି ଜଣ ଯିବ, ଆଉ ଝିଅ ଆଉ ଯିବନି?
ହୁଁ। ଏଇଟାରେ ବନା, ଏଇଟାରେ ବନା। ଏଇ ଏମିତି ଗୀତ ଜାଗାରେ ବନେଇଲେ ଭାଇରାଲ ହବ, ଜାଣିଛୁ କି ନାଇଁ? ରାଣ ହେଲେ ଆରେ ହେ ସେକେ ସେକେ ହେବା ଗୀତରେ ଏତେ ହୁଏ ନାହିଁ। ଏମିତି କାନ୍ଦିଲେ ଦେବେ ନାହିଁ ଲାଇକ୍।
ପାଖରେ ଖାଲି ଟଙ୍କା ଥିଲେ ଖୁସି ମିଳେ।
ପାଖରେ ଥିଲେ ଖାଲି ଟଙ୍କା ନୁହେଁ, କ'ଣ ଗାଇ ଯିଏ ଏବେ କହିଲା ଗୋଟେ ଝିଅ, ପାଖରେ ଖାଲି ଟଙ୍କା ଥିଲେ ଖୁସି ମିଳେନି। ସେଇଟା ଯେଉଁମାନଙ୍କ ପାଖରେ ଥିବ ସେମାନେ ଏମିତି କହୁଥିବେ କି ଯେଉଁମାନଙ୍କ ପାଖରେ ନଥିବ ସେମାନେ ଏମିତି କହୁଥିବେ, ମୁଁ ଜାଣିନି। ବାକି ମୋ କଥା କହୁଛି, ମୋତେ ଟଙ୍କା ନଥିଲେ ଜୀବନଟା ପୁରା ଧଇଁଆ ଲାଗେ, ମାନେ କିଛି ଭଲ ଲାଗେନି। ଖାଲି ସମସ୍ତେ କୁହନ୍ତି ଟଙ୍କା ଥିଲେ, ଟଙ୍କା ଥିଲେ anything is possible, nothing is impossible, anything is possible when you have some many क्या क्या होता है पता नहीं। ହିନ୍ଦୀ, ଓଡ଼ିଆ, ଇଂଲିଶ ମିକ୍ସ କରି କହିଦେଲି। ପଇସା ଥିଲେ ସବୁ କିଛି ସମ୍ଭବ। ଖାଲି ଡାଇଲଗ୍ ବାଜି ସେଇଟା କୁହନ୍ତି ନା, ଆଉ ରିଆଲିଟିରେ କ'ଣ? ରିଆଲିଟିରେ ପଇସା ଥିଲେ ସବୁ କିଛି ଅଛି। କେତେଟା ଲୋକ ଆସିକି ଗପି ଦେଉଛନ୍ତି, money is nothing, money is everything. Guys, ମୋତେ ଖରାରେ ପୁରା ମୁଁ ପୁରା ପୁରା କ'ଣ କହିଲେ, ପୁରା ଟାୟାର୍ଡ଼ ହେଇଗଲେଣି। ତ ମୋର ହୁଲିଆ ହିଁ ଚେଞ୍ଜ ହେଇଯାଇଛି। ତ ମୁଁ ତଳକୁ ଯାଉଛି। କେମିତି ଯିବି ଆପଣମାନେ ଦେଖିବେ? ନୋ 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 ନୋ, ସେଇଟା ଦେଖାଯିବନି। ଆପଣମାନେ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଟାଟା।